Reporters Today, Odisha's fastest growing web news channel.
ପଦ୍ମ ଧରିଲେ ପ୍ରକାଶ ମିଶ୍ର। ପୂର୍ବତନ ସିଆରପିଏଫ୍ ଡିଜି ପ୍ରକାଶ ମିଶ୍ର ଆଜି ବିଜେପିରେ ଯୋଗ ଦେଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ବିଜେପିର ଏହି ମିଶ୍ରଣ ପର୍ବରେ ମଧ୍ୟ ବିଜେଡିର ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ ଏବଂ ଜଳେଶ୍ୱର ପୂର୍ବତନ ବିଧାୟକ ଦେବୀ ପ୍ରସନ୍ନ ଚାନ୍ଦ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବରିଷ୍ଠ ବିଜେପି ନେତା ଦାମୋଦର ରାଉତ, ବିଶ୍ୱଭୂଷଣ ହରିଚନ୍ଦନ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆପଣ ଦେଖୁଛନ୍ତି ଯେ ବିଗତ 5 ବର୍ଷରେ ଓଡ଼ିଶାରେ ଯେଉଁ ପ୍ରକାରର ଶାସନ ଚାଲିଛି, ତାକୁ ପ୍ରତିରୋଧ କରିବାର ନିତାନ୍ତ ଆବଶ୍ୟକତା ଅଛି ଏବଂ ବହୁତ ଦିନ ଗୋଟେ ସରକାର ରହିଲେ ତାର ମନମୁଖା ହେଇଯାଆନ୍ତି। ଏବଂ ମୁଁ ଆଶା କରୁଛି ଯେ ବିଜେପି ଗୋଟିଏ ପାର୍ଟି ଯିଏ ତାର ପରିବର୍ତ୍ତନ ସରକାର କରିପାରିବ ଭଲ ଭାବରେ। ଏବଂ ଖାସ କରି ଆପଣ ଜାଣିଛନ୍ତି, ଦେଶରେ ଯେଉଁ ସିକ୍ୟୁରିଟିର ଏନଭାୟରନମେଣ୍ଟ ଏବେ ଅଛି, ସେଥିପାଇଁ ଗୋଟେ ସେଣ୍ଟରରେ ମଧ୍ୟ ବହୁତ ମଜବୁତ ସରକାରର ଆବଶ୍ୟକତା ଅଛି। ଏବଂ ଆମେ ସମସ୍ତେ ନରେନ୍ଦ୍ର ମୋଦିଙ୍କ ହାତ ସୁଦୃଢ଼ କରିବା ଲାଗି ଚେଷ୍ଟା କରିବା ଲାଗି ମୁଁ ଭାବୁଛି ଯେ ଆମ ଭଳିଆ ଲୋକ ସବୁ ଆଗକୁ ଆସିଲେ ସେ କେନ୍ଦ୍ର ଏବଂ ରାଜ୍ୟରେ ଭଲ ସରକାର ଗଠନ ହୋଇପାରିବ।
କିନ୍ତୁ ଆଦରଣୀୟ ପ୍ରକାଶ ମିଶ୍ର ଓଡ଼ିଶାରେ ଗୋଟିଏ ଜଣାଶୁଣା ନାଁ। ବିଶେଷ କରିକି 5 ବର୍ଷ ତଳେ ଯେଉଁ ନିର୍ବାଚନ, ସାଧାରଣ ନିର୍ବାଚନ ଓଡ଼ିଶାରେ ହେଇଥିଲା, ସେଇଥିରେ ପ୍ରକାଶ ବାବୁଙ୍କ ନିରପେକ୍ଷତା ନବୀନ ବାବୁଙ୍କୁ କଷ୍ଟ ଦେଇଥିଲା। ସେ ରାଗ ରଖିକି ପ୍ରକାଶ ବାବୁଙ୍କୁ ଭିକ୍ଟିମ୍ କରାଯାଇଥିଲା। ପ୍ରକାଶ ବାବୁ ଜଣେ ସଚ୍ଚୋଟ, ନିର୍ଭୀକ, ଦାୟିତ୍ୱ ସମ୍ପନ୍ନ ଅଧିକାରୀ, ଜଣେ ଓଡ଼ିଆ ଲୋକ, ଓଡ଼ିଶାର ସ୍ୱାଭିମାନର ପ୍ରତୀକ, ଓଡ଼ିଶାକୁ ଭଲ ପାଉଥିବା ଜଣେ ଅଫିସର। ସେଭଳିଆ ପଞ୍ଚାନନ ବାବୁ ବି ଓଡ଼ିଶାର ଯୁବକମାନଙ୍କର ରୋଜଗାର ପାଇଁ ସଦାବେଳେ ଯୋଜନା କରୁଥିବା, ଭାବୁଥିବା ଜଣେ ନାଗରିକ, ଜଣେ ଅଧିକାରୀ। ଏଭଳିଆ ବନ୍ଧୁମାନଙ୍କର ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଓଡ଼ିଆ ଲୋକଙ୍କର ଆସ୍ଥାର ଏଇଟା ଗୋଟିଏ ପ୍ରମାଣ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ପ୍ରତି ବିଶ୍ୱାସ, ମୋର ପୁରା ବିଶ୍ୱାସ, ସେମାନଙ୍କର ଯୋଗଦାନ ଦଳକୁ ଦୃଢ଼ କରିବ।
ଭୁବନେଶ୍ୱରରୁ ଧର୍ମ ଯୁଧିଷ୍ଠିରଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।